ଗୋଟେ 5T ଭଲରେ କେମିତି ପ୍ରୋଜେକ୍ଟଟା ଚାଲିବ, ସେଇଟା ଗୋଟେ ଟୁଲ୍। ଆଚ୍ଛା, ତାର ଜଣେ ସେକ୍ରେଟାରୀ ହେଲେ, it is not a department. First of all, it is not a department, then how come someone is a secretary? He can only be a project manager.
ଆପଣ ଏଇ କିଛି ମାସ ତଳେ ଆପଣ ସରକାରଙ୍କୁ ପ୍ରଶଂସା କରୁଥିଲେ, ଆପଣ 5Tକୁ ମଧ୍ୟ ପ୍ରଶଂସା କରୁଥିଲେ, ଏବେ କାହିଁକି ହଠାତ୍ ନେଗେଟିଭ?
5T is a great idea, but then if you use 5T to concentrate the power.
କିଛି ଦିନ ତଳେ ମାନେ 5T ସଚିବ ମଧ୍ୟ ଆମେରିକା ଯାଇଥିଲେ, ସେ ସମୟରେ ଆପଣ ତାଙ୍କୁ ଗ୍ରାଣ୍ଡ welcome କରିଥିଲେ।
We ask କି ଭାଇ, ଆମ ସମସ୍ତେ ତ ଆସିଲେ, ମନୋଜ ମିଶ୍ର ସାର୍ ଆସିଲେ, IT minister ଏଇଠି ଅଛନ୍ତି, then where is the Mr. Pandian is supposed to, Mr. Karthik, Mr. Karthik is supposed to come, where is he?
ଆପଣଙ୍କର ଷ୍ଟେଟମେଣ୍ଟ, ଆପଣଙ୍କ ବାପାଙ୍କ ଷ୍ଟେଟମେଣ୍ଟ କିଛି ମିଶୁଛି, କିନ୍ତୁ ଆପଣଙ୍କ ଭାଇଙ୍କ ଷ୍ଟେଟମେଣ୍ଟ ଟିକେ ଅଲଗା ହେଇଯାଉଛି।
ପସନ୍ଦ ତାର ସେଇ party maybe, so he differs.
Party?
ମାନେ ଷ୍ଟେଟମେଣ୍ଟ ତ ଲାଗୁଛି is trying for ବିଜେଡି। ତ ଆମ ଘରେ କଂଗ୍ରେସ ପତାକା ଲାଗିବନି, ମାନେ ବିଜେଡି ପତାକା ଲାଗିବନି କି ବିଜେପି ପତାକା ଲାଗିବନି, କଂଗ୍ରେସ ପତାକା ହିଁ ଲାଗିପାରିବ, କିନ୍ତୁ ବାପାଙ୍କର ସେଇଟା ନିର୍ଦ୍ଦେଶ।
ନମସ୍କାର, ମୁଁ ସ୍ୱାଧୀନ, ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ। ସାକ୍ଷାତକାର ଅତିଥି ଅଛନ୍ତି ସିଦ୍ଧାର୍ଥ ରାଉତରାୟ। ସିଦ୍ଧାର୍ଥ ବାବୁ, ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମକୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବର୍ତ୍ତମାନ ଏଥର ଆପଣ ପୁରା ପଲିଟିକ୍ସ ପାଇଁ ରେଡି?
ଫୁଲ୍ ରେଡି, ପ୍ରିପାରେସନ୍ ସହିତ।
ମାଡ଼ି ଚାଲିବା ପାଇଁ ପୁରା ରେଡି?
ମାଡ଼ି ଚାଲିବା ପାଇଁ ପୁରା ରେଡି।
ଆଚ୍ଛା, ଏଥର ପଲିଟିକ୍ସରେ ସମ୍ପୂର୍ଣ୍ଣ ଭାବେ ଯୋଗ ଦେବେ?
ଏକଦମ। ଯୋଗ ଦେବେ ନାହିଁ, ଆମେ ଯୋଗ ଦେଇ ହଁ।
ଯୋଗ ଦେଇ ସାରିଲେଣି। ଆଜ୍ଞା, ତ ପଲିଟିକ୍ସଟା କଂଗ୍ରେସରୁ ହବ, ବିଜେଡ଼ିରୁ ହବ ନା ବିଜେପିରୁ ହବ?
ମୁଁ ସଦାବେଳେ କହି ଆସିଛି, ସଫ୍ଟ କର୍ଣ୍ଣର କଂଗ୍ରେସ ପାଇଁ ରହିବ ଆଉ ଚେଷ୍ଟା କଂଗ୍ରେସରୁ ହିଁ କରିବା। ହାରିବାକୁ ଡର ନାହିଁ ଆଉ ଯେତିକି ବାପା ଶିଖେଇଛନ୍ତି ରିସ୍କ ନେବାର, ସେତିକି କାପାବିଲିଟି ଦେଇଛନ୍ତି। ଡରିବାକୁ ବି ଡର ମାନେ ଡର ନାହିଁ, ମାନେ ମରିବାକୁ ଡର ନାହିଁ। ତ ଆଉ କାହିଁ ଡରିବ? ଯୋଉଟା
କଂଗ୍ରେସର ଯେମିତି ବର୍ତ୍ତମାନ ଡାଇଙ୍ଗ ସିଚୁଏସନ୍ ଅଛି, ଯେଉଁ ଚର୍ଚ୍ଚା ହେଉଛି, ଯଦି ଆପଣଙ୍କୁ ଅନ୍ୟ କୌଣସି ଦଳ ମଧ୍ୟ ଯଦି ଚୁଜ୍ କରନ୍ତି, ଚଏସ୍ ଅଫର୍ କରନ୍ତି, ତ ଆପଣ କଂଗ୍ରେସରେ ରହିବେ ନା କଂଗ୍ରେସ ପାଇଁ ଇଣ୍ଟରେଷ୍ଟ ହେବେ ନା ଅନ୍ୟ ଦଳକୁ ସ୍କିପ୍?
ଦେଖନ୍ତୁ। ମୋ personal interest will always be with Congress. Options ଦେଖନ୍ତୁ, ଓଡ଼ିଶାରେ ଗୋଟେ ଡାଇଙ୍ଗ ପାର୍ଟି ସମସ୍ତେ କହୁଛନ୍ତି ଗୋଟେ।
କୋଉଟା, କୋଉ ପାର୍ଟି?
କଂଗ୍ରେସ। ଆମେ ଏଇନା ଆପଣ ନିଜେ କହିଲେ କଂଗ୍ରେସ ଡାଇଙ୍ଗ ପାର୍ଟି। ଇଆଡ଼େ ଗୋଟେ sinking ship, we all know, sinking ସିପ୍ରେ whole ବି ହେଇସାରିଲାଣି, ବୁଡ଼ିବ ବିଜେଡ଼ି କୋଉଦିନ, not now, very soon. ବୁଡ଼ିଆ ଡଙ୍ଗାରେ କାହିଁ ବସିବୁ? ତମର ଯଦି କମନ୍ ସେନ୍ସ ଅଛି, why should you sit in a sinking ship? ଆଉ ରହିଲେ ବିଜେପି। In principle, I don't like them because they don't go with the Jagannath principle of equality, principles of secularism.
Ideological difference ଅଛି।
Ideological difference ରହୁଛି।
କଂଗ୍ରେସର ଏତେ ବଡ଼ ଆନ୍ଦୋଳନ ହେଇଥିଲା, ଚାରିଦ୍ୱାର ଖୋଲିବା ପାଇଁ ଯେଉଁଦ୍ୱାରା ଆନ୍ଦୋଳନ ହେଲା, ପ୍ରଥମ ଥର ପାଇଁ ଆପଣଙ୍କୁ ଦେଖିବାକୁ ମିଳିଲା ଏତେ ବଡ଼ ରାଲିରେ ଏବଂ ଆପଣ ସିଧାସଳଖ ସରକାରକୁ ଟାର୍ଗେଟ କଲେ।
ASI ର orders, ମୁଁ when I see Supreme Court ର warnings, and when I see the development work, the beautification work we are doing, fine, ଆମେ ଶାରଳା ମନ୍ଦିରକୁ ଦେଲୁ।
ଏ ଯୋଉ ପରିକ୍ରମା ପ୍ରକଳ୍ପ କଥା କହୁଛନ୍ତି ଆପଣ, ପରିକ୍ରମା ପ୍ରକଳ୍ପ ତ ହଜାର ହଜାର ଲୋକଙ୍କର ବେନିଫିଟ୍ ପାଇଁ କରାହେଉଛି।
Exactly, but ସେଇ ବେନିଫିଟଟା if you use more common sense, if you use experts, if you use better technology, you can do it without breaking anything. What cost ସେ ଯୋଉ ହେଇଗଲାଣି, ବଟ୍ ତାକୁ ଆହୁରି ଏକ୍ସପାଣ୍ଡ କେମିତି କରିବା?
ସେ ତ ହେଇଗଲାଣି ନା, ସରିଗଲାଣି?
ଶଙ୍ଖ କ୍ଷେତ୍ର is not just Jagannath ମନ୍ଦିର, there are 115 things ଶଙ୍ଖ କ୍ଷେତ୍ରରେ। ସେ 115 ଥିଙ୍ଗସଟା କେମିତି ଡେଭଲପ୍ ହେବ? ସବୁ ଗଳି କନ୍ଦି କେମିତି ଡେଭଲପ୍ ହେବ? ଏ ଯେଉଁ ଭଙ୍ଗା ଘର ତ ଭାଙ୍ଗିଦେଲ, ଏ ଯେଉଁ ଇଟା ଯେଉଁ ସବୁ ଚାରିଆଡ଼େ ଭଙ୍ଗା କାନ୍ଥ ସବୁଆଡ଼େ ଅଛି, ତାର ଦୃଶ୍ୟଟା କେମିତି ଲାଗୁଛି? ଆମର ଏଠି ବଢ଼ିଆ ଚିକଣ ଟାଇଲ୍ ପଡ଼ିଲା, ସେଠି ବାହାରିଲା ବେଳକୁ ସବୁଆଡ଼େ ଭଙ୍ଗା କାନ୍ଥ।
ତ ତାକୁ ନେଇକି ସରକାରଙ୍କର ମାନେ ଶୈଳୀକୁ ନେଇକି ମଧ୍ୟ ଆଟାକ୍ କରିଥିଲେ ଯେ ଯେମିତି ଚାଲୁଛି ବ୍ୟବସ୍ଥାକୁ ମଧ୍ୟ ନେଇକି ଆପଣ ଶାଣିତ ଆକ୍ରମଣ କରିଥିଲେ, କ'ଣ ପାଇଁ?
I think the 5T, when it comes to, I see lot of lacunas. It is a project management tool. Let me first explain people.
ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ଟୁଲ୍ ଗୋଟେ 5T, ଭଲରେ କେମିତି ପ୍ରୋଜେକ୍ଟଟା ଚାଲିବ, ସେଇଟା ଗୋଟେ ଟୁଲ୍। ଆଚ୍ଛା, ତାର ଜଣେ ସେକ୍ରେଟାରୀ ହେଲେ, it is not a department. First of all, it is not a department, then how come someone is a secretary? He can only be a project manager. ଜଣେ ପ୍ରୋଜେକ୍ଟ ମ୍ୟାନେଜର ହେଲେ ତାଙ୍କ ପାଖରେ ଆଡମିନ୍ ଆକ୍ସେସଟା ରହିଲା। ଆଡମିନ୍ ଆକ୍ସେସ୍ ରହିଲେ କ'ଣ, ତମେ ସବୁ ଡ୍ୟାସବୋର୍ଡ ଦେଖିପାରିବ, ଆରେ ମାଇନ୍ସରେ ଏତିକିଟା ପ୍ରୋଜେକ୍ଟ ହେଉଛି, ଏତିକିଟା ସ୍ଲୋ ହେଉଛି, ଏତିକିଟା ଫାଷ୍ଟ ହେଉଛି। ତ କ'ଣ ହେଲା, now that key is with you because admin ଆକ୍ସେସଟା ରହିଲା ନା। ତ କି ରହିଲା କ'ଣ, then the 5T secretary becomes more powerful and more powerful. And since other people cannot communicate with our chief minister, then this guy becomes so powerful. So it's not just the concept is good. Project management କର, team work. Team work ରେ କିଏ କହିଛି କୋଉଠି, if it is less than four people, it's not a team? Then how come one person is a team? Whenever he comes to give a lecture, everybody else is asked to sit down. ତମେ ଭାଇ ତଳେ ବସ, ମୁଁ ଏକା ଦେବି ଭାଷଣଟା। And what kind of team spirit is that? ତାପରେ ଦେଖିବ ଟାଇମ୍, ଜଗନ୍ନାଥ ମନ୍ଦିରରୁ ଧରିବା, why that project is getting delayed? ଟାଇମ୍ଟା 5Tର is a very important thing. Then comes transparency. ଆମର କାହିଁକି ଖୋଲା ହେଇନି, ଗଣା ହେଇନି, ମାନେ ଆମର ଜଗନ୍ନାଥଙ୍କର ହୁଣ୍ଡି ହଉ, ଜଗନ୍ନାଥଙ୍କ ଇଏ ହଉ, ଏଇଟା ତ ଲୋକଙ୍କ ଜିନିଷ, ଭଗବାନଙ୍କ ଜିନିଷ, just keep it transparent. ତାହେଲେ ଟ୍ରାନ୍ସପରେନ୍ସି କୁଆଡ଼େ ଗଲା? Then when I talk back, but ଆକ୍ଚୁଆଲିରେ temple ପାଇଁ ଯେଉଁ 5T ଦରକାର, ସେଇ 5Tଟା ସବୁଠି ଲଗେଇ ପାରିବନି। See, project manage, project manage.
Technological revolution ହେଉଛି, ଟ୍ରାନ୍ସପରେନ୍ସି ହେଉଛି।
କ'ଣ ଟେକ୍ନୋଲୋଜି ଲାଗିଛି ଆପଣ ଜଗନ୍ନାଥ ମନ୍ଦିରରେ? Any technology has been done? ମୁଁ ତ କହୁଛି, ମୋତେ ଦିଅନ୍ତୁ 2 weeks, I will implement technology, AI driven. ସେ ତୁମକୁ କହିଦେବ ଯେ 2ଟାରୁ 4ଟା କି 2ଟାରୁ 8ଟା ଭିତରେ ଏତିକି ପୁଲିସ ଦରକାର। ଯଦି ପୁଲିସ ନାହାନ୍ତି, ସେ ଟେକ୍ନୋଲୋଜି କାଉଣ୍ଟ କରିକି ବି କହିଦେବ ଯେ so many police are lacking right now, please send more.
କାଲି ଆପଣ ଭକ୍ତଙ୍କ ଯେଉଁ ମ୍ୟାନେଜମେଣ୍ଟ ଯେମିତି କରାହେଉଥିଲା, ତାକୁ ନେଇକି ମୁଁ ଅସନ୍ତୋଷ ପ୍ରକାଶ କରିଥିଲି।
ଏକଦମ। ଯେଉଁ ଲାଇନ୍ ଆପଣ ଠିଆ ହେଉନାହାନ୍ତି, ଦର୍ଶନ କରିବାକୁ ଯାଆନ୍ତୁ, ଲାଇନ୍ରେ ଠିଆ ହେବେ 4 ଆୱାର୍ସ, 5 ଆୱାର୍ସ ଏଇ ଖରାରେ, because now there is no shade, ଆଉ ପୁରା ଗରମରେ ଯେଉଁ ସିମେଣ୍ଟ ତାତିରେ ଠିଆ ହେବେ, then how you will feel? ତ ସେ ଯେଉଁ ଚାରିଟା ଗେଟ୍ ଖୋଲିବା କଥା is a very valid demand.
ନା, ଏଇଟା ପଲିଟିକାଲି କରୁଛନ୍ତି ନା?
ପଲିଟିକାଲି ନୁହଁ।
ଆଉ?
ଏଇଟା ସବୁ ଆମେ କଂଗ୍ରେସ ବାଲା ଟିକେ ଆଗୁଆ କହିଦେଲୁ ବୋଲି it becomes political, but no. ଦେଖନ୍ତୁ, ଯେଉଁ ଲାଇନରେ ଧକ୍କା କଚା ହେଉଛି, ଯେତେବେଳେ ଆପଣ ଲାଷ୍ଟ ଦର୍ଶନ କରୁଛନ୍ତି, ସ୍ତ୍ରୀ ଲୋକମାନେ ଯେମିତି ଚିପି ହେଉଛନ୍ତି ତା ଭିତରେ, how in the world we should allow this? ସ୍ତ୍ରୀ ଲୋକକୁ ଅଲଗା ଲାଇନ୍ କର, ଡେଡିକେଟ୍ ଡୋର୍ ଟୁ ଦେମ୍। ବୁଢ଼ାମାନେ ଦର୍ଶନ କରିବାକୁ ଯାଇପାରୁନାହାନ୍ତି, ବୁଢ଼ା ବୁଢ଼ୀମାନେ ସେ ଭିତରେ ଗଲେ ମରିଯିବେନି? ମଲେ ବି ଲୋକ ମରୁଛନ୍ତି ଆକ୍ଚୁଆଲି।
ସୁତରାଂ ବର୍ଷ ବର୍ଷ ଧରି ଶୁଣନ୍ତୁ ଗୋଟେ କଥା, ଏବେ ଆପଣଙ୍କର ପରିବର୍ତ୍ତନ ଦେଖିବାକୁ ମିଳୁଛି।
ଲଭଟା ଦେଇପାରିବେ।
ବର୍ଷ ବର୍ଷ ଧରି ଏ ବ୍ୟବସ୍ଥା ଚାଲୁଥିଲା, କିନ୍ତୁ ଆପଣ କେବେ ଉଠଉନଥିଲେ। ଏବେ ହଠାତ୍ ଏମିତି ପଲିଟିକାଲ କାହିଁ ଉଠଉଛନ୍ତି ନା ଆପଣ ପଲିଟିକ୍ସ?
ନାଇଁ, ଉଠଉନି କାହିଁକି, I actually read a book on ଆମେ ମାନେ ମୁଁ ଏଇ ହିପୋକ୍ରେସି ଉପରେ I want to ଆମେ ଯେଉଁ ବିଜେପି ବିଜେପି କହୁଛନ୍ତି, so I read a book about how Hinduism is not able to grow because it is under control of the government. ପୁରୁଣା government B, everyone is to be blamed. It is actually started by Britishers because they wanted to control this religion. ସେ ବହିରେ clearly, when I started reading, then I say, why other religions are free to do whatever they want? Why is Hindu religion controlled by the government? That doesn't ମାନେ ଆମର
ଆପଣଙ୍କୁ ଲାଗୁଛି କି ଏଇଠି ଓଡ଼ିଶାରେ କିଏ ଗୋଟେ କଣ୍ଟ୍ରୋଲ କଲା ଭଳିଆ ନା କ'ଣ?
ଡେଫିନେଟଲି, ତମେ ଗୋଟେ ଜିନିଷ, any changes in Jagannath temple, a trustee has very limited power. The ଆମର ଯିଏ
ଗଜପତି ମହାରାଜ।
ଗଜପତି ମହାରାଜ ଛାଡ଼ନ୍ତୁ, ଆମର ଶଙ୍କରାଚାର୍ଯ୍ୟ ଯିଏ head of Hindu, he has very little say. You have to go to the temple administrator's office to do anything done. Then how a administrative guy is going to ଯୋଉ ଜଗନ୍ନାଥଙ୍କର ଯୋଉ ମେସେଜଟା, how will he give? Can he come and do public speaking? Can he come and talk to tourist?
ହଁ କି ନାଇଁ, ମୁଁ I am managing this temple.
ନାଇଁ, ଆମର ବିଧି ବ୍ୟବସ୍ଥା ଯେ ରେକର୍ଡ ଅଫ୍ ରାଇଟ୍ ଯେଉଁ ଅନୁସାରେ, ସେ ଅନୁସାରେ ମନ୍ଦିର ଚାଲୁଛି ଏବଂ ଚାଲୁଥିବ ମଧ୍ୟ। ବର୍ତ୍ତମାନ ଆପଣ ଯେଉଁ ରାଜନୀତିକ ପରିବର୍ତ୍ତନ ହେଉଛି ଓଡ଼ିଶାରେ, ଅନେକ ଚର୍ଚ୍ଚା ମଧ୍ୟ ହେଉଛି, ଅନେକ କଥା ମଧ୍ୟ ଉଠୁଥିଲା ଏଇ ଆସେମ୍ବଲିରେ, ଆପଣ ଏଇ ଯେଉଁ ପରିବର୍ତ୍ତିତ ପରିସ୍ଥିତିକୁ କେମିତି ଦେଖୁଛନ୍ତି?
I think we need change. We need change, guys. ଆପଣ ଯେତେ ଭଲ ଜିନିଷ କୁହନ୍ତୁ, ଆଜିକା ଡେଟ୍ରେ it's a very packed.
କାହିଁକି ପରିବର୍ତ୍ତନ ଦରକାର?
ଆପଣ କାହାକୁ ଗୋଟେ ଡାକନ୍ତୁ କାମ ପାଇଁ, he is not interested to work because he is going for freebies. It's a fact. ଆମେ 2000 ଲୋକ ରଖୁଛୁ।
ନାଇଁ, ଏଇ ଆପଣ କହୁଛନ୍ତି ସରକାରରେ ପରିବର୍ତ୍ତନ ହେବା ଦରକାର।
ହଁ, ନହେଲେ ଦେଖ, these generations are getting wasted because ତାଙ୍କୁ କାମ କରିବାର ଯୋଉ ଡ୍ରାଇଭ୍, ସେଇଟା ଓଡ଼ିଶାରେ ମରିଯାଉଛି।
ଦେଖନ୍ତୁ, ଆପଣ ଅନ୍ୟ ଷ୍ଟେଟ୍ ଯିବେ, ମୋ ଓଡ଼ିଶା ଯିବେ, କମ୍ପେୟାର କରିବେ, ଆମ ଓଡ଼ିଶାରେ ତ ବହୁତ ପିସ୍ ଅଛି, ଶାନ୍ତି ଅଛି, ତ ପରିବର୍ତ୍ତନ କ'ଣ ଦରକାର?
ପିସ୍ ଆଉ ଶାନ୍ତି ଆପଣ କ'ଣ ମାନେ ସ୍ଲେଭେରୀ କରିକି କରିବେ? ଆପଣ ଗ୍ରୋଥ କରିକି କରୁନାହାନ୍ତି।
ଗ୍ରୋଥ ହଉନି?
କ'ଣ ଗ୍ରୋଥ ହେଉଛି? Have we become the number one in per capita income? Is Odisha number one in per capita income? No. ହେଲା, we stand somewhere 17th or 18th position. Then instead of giving freebies, increase their wages, give them guaranteed job କି ନାଇଁ, 200 ଦିନ ମିନିମମ୍ କାମ କରିବାକୁ ଦେବି, 500 ଟଙ୍କା ଲେଖେ ଦେବି ଦିନକୁ। Will not that increase peace? Will not that make Odisha better future?
ଆଜ୍ଞା, ଆପଣ କାଲି ଗୋଟେ କହୁଥିଲେ ଯେ ଆମେ ମାଇନ୍ସରୁ ପ୍ରାୟ 50,000 କୋଟିରୁ ଅଧିକ ଟଙ୍କା ପାଉଛେ ବର୍ଷକୁ ବୋଲି। ହଁ, କିନ୍ତୁ ଆମର ସେ ଅନୁସାରେ ଓଡ଼ିଶାରେ ବିକାଶ ହେଉନି।
ମୁଁ ତ କହୁଛି ଆପଣ, it is true, the number is true. It's not like factual ମାନେ 49,000 crore something, it's more than 50,000 crore. ତାପରେ ତା ଦେହରୁ GST ବି ମିଳୁଛି ଯେଉଁ ଏକ୍ସପୋର୍ଟ ହେଉଛି। ତାକୁ ଆଡ଼୍ କଲେ mines income will add up to 100,000 crores. ମାନେ ଲକ୍ଷେ କୋଟି ଟଙ୍କା। ତ ମୁଁ ତ କହୁଛି ଆମେ ସେଇଟାକୁ ଯଦି ଷ୍ଟିଲ୍ ବିକିବା, it will be 5 lakh crores. Iron ore ନେବ କି 5 ଲାଖ କ୍ରୋରରେ କେତେ ଯେ ଡେଭଲପମେଣ୍ଟ ହେଇପାରିବ, କେତେ ଯେ କମ୍ପାନିଜ୍ ଖୋଲିପାରିବ, କେତେ ଯେ ସ୍ମଲ୍ ବିଜନେସେସ୍ ଖୋଲିପାରିବ, କେତେ ଯେ ଲୋକ।
ନାଇଁ, ଦେଖନ୍ତୁ, ଆମ ରାସ୍ତାଘାଟର ବିକାଶ ହେଇଛି, ଆମର ମାନେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇଛି, ବଡ଼ ବଡ଼ ବିଲ୍ଡିଂ ହେଇଛି, କୋଠାବାଡ଼ି ହେଇଛି, ତ ଆଉ ବିକାଶ କ'ଣ ଦରକାର?
ଆପଣ ଭୁବନେଶ୍ୱର ଦେଖିକି କହୁଛନ୍ତି ନା କ'ଣ? I think we are what, not even 15 lakhs, we are 10 lakhs people here. ଯେଉଁ ବଡ଼ ବଡ଼ ବିଲ୍ଡିଂ ଦେଖୁଛନ୍ତି, ଯେଉଁମାନଙ୍କ ପାଖେ ପଇସା ଅଛି, 3-4 କୋଟି ଟଙ୍କାର, 5 କୋଟି ଟଙ୍କାର ଆପାର୍ଟମେଣ୍ଟ କିଣୁଛନ୍ତି। If you think that is development, yeah, that is not development. Development will happen when, if we have the number one resources in India, we should be the number one in per capita income. That is when I will call it that we have grown, we have developed.
କିନ୍ତୁ ଆମର ଏଇ ସରକାରରେ ଆପଣ ଭାବୁଛନ୍ତି କିଛି ବି ବିକାଶ ହେଇନି?
ବିକାଶ ହେଇଛି। Why should we not? But most schemes are vote.
ନାଇଁ, ମିଶନ ଶକ୍ତି ଜରିଆରେ ତ ଆପଣ ଦେଖୁଛନ୍ତି ମା ମାନଙ୍କର ବିକାଶ ହଉଛି।
ବଢ଼ିଆ। ଆପଣ ବଢ଼ିଆ ଜିନିଷଟା ଉଠେଇଲେ। We are spending 2500 crores on an average yearly. ଆଉ ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ଦେବି। ସେ କ'ଣ କରୁଛନ୍ତି, କିଛିଟା ଏସ୍ଏଚ୍ଜିଙ୍କ ନାଁରେ ମୁଁ ଦେଖିଲି, ଧର ଏଇଠି ଆମର ଟ୍ରାଫିକ୍ ଦିଆହେଇଛି, ସେ ଗୋଟେ SHG ନାଁରେ ଦିଆହେଇଛି ଟ୍ରାଫିକ୍ଟା, ମାନେ ଏ ଯେଉଁ ପାର୍କିଂ।
ପାର୍କିଂ।
ଲୋକ କଲେକ୍ସନ୍ କରୁଛନ୍ତି। ଆପଣ ଫୋନ୍ ପେ କଲା ବେଳକୁ ଗୋଟେ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀର ଫୋନ୍ ପେକୁ ଯାଉଛି ସେଇଟା। ଏଇ nobody marking this. But ରିସିପ୍ଟଟା ଆପଣ ପାଉଛନ୍ତି SHG ନାଁରେ। Okay, the whole revenue of that parking lot is counted as SHG income. What kind of
ବିନା ସୁଧରେ ଋଣ ଦିଆହେଉଛି ସେମାନଙ୍କୁ, ସ୍କୁଟି ଯୋଜନା ମଧ୍ୟ ଏବେ ହେଇଛି, କିନ୍ତୁ ତାଙ୍କର ବିକାଶ ପାଇଁ ନା?
ଡେଫିନେଟଲି। ଜଣେ 3000 ଟଙ୍କା ଦରମା ପାଉଛି, ତାକୁ 2000ର ଇନଷ୍ଟଲମେଣ୍ଟ ସ୍କୁଟର ଦିଆହେଉଛି। It is for development only, isn't it? ନାଇଁ, ସେ ତେଲ କୋଉଠି ପକେଇବ?
ନାଇଁ, ସେମାନଙ୍କର ବିକାଶ ହବ ବୋଲି ସରକାର ଚିନ୍ତା କରିଦେଇଥିବେ।
ବଢ଼ିଆ ବିକାଶ ହବ। If you think that is growth, that is how you can get growth, ତାହେଲେ ବଢ଼ିଆ ବିକାଶ ହବ। ତମେ ଯଦି 2500 କୋଟି ଟଙ୍କା ଖର୍ଚ୍ଚ କରିକି 150 କୋଟି ଟଙ୍କା ଇନକମ୍ କରୁଛ, ଆଉ ତା ଦେହରେ ପ୍ରଫିଟ୍ ତ ଛାଡ଼ିଦିଅ, ତାହେଲେ ୟାଠୁ ଭଲ ବିଜନେସ୍ ଆଉ କେମିତି ହେବ ଡେଭଲପମେଣ୍ଟ ପାଇଁ? ନାଇଁ, 23,000, ତେଇଶ କେତେ, 2350 କ୍ରୋର୍ସର loss. I am a great businessman.
ଆଜ୍ଞା, ତ ଏସବୁ ସ୍କିମ୍ କ'ଣ ପାଇଁ? ଆପଣ ଭୋଟ ପାଇଁ କହୁଛନ୍ତି ନା କ'ଣ?
ଡେଫିନେଟଲି, ଆଉ କ'ଣ? ପିପଲ୍ ଆର୍ ମାନେ ନବୀନ ପଟ୍ଟନାୟକ ପୂଜା କରୁଛନ୍ତି କାହିଁକି? ଫ୍ରିରେ ସବୁ ମିଳୁଛି।
ଗୋଟେ କଥା ମାନେ ଆଶ୍ଚର୍ଯ୍ୟ ପ୍ରକଟ କରୁଛି, ଏତେ ସବୁ ଆପଣ ଏଇ କିଛି ମାସ ତଳେ ଆପଣ ସରକାରଙ୍କୁ ପ୍ରଶଂସା କରୁଥିଲେ, ଆପଣ 5Tକୁ ମଧ୍ୟ ପ୍ରଶଂସା କରୁଥିଲେ, ଏବେ କାହିଁକି ହଠାତ୍ ନେଗେଟିଭ୍ ଚିନ୍ତାଧାରା?
ନାଇଁ, 5Tକୁ ମୁଁ ପ୍ରଶଂସା କରିଛି। Let me tell you, explain it. I like the 5T idea. See, what you do is, first is form a nice team. Okay. ପୁରା ଏକ୍ସପର୍ଟସ୍ ଆଣ। ଆମର ବହୁତ ଓଡ଼ିଆ ଏକ୍ସପର୍ଟ ଅଛନ୍ତି ସବୁ କ୍ଷେତ୍ରରେ। Make teams for each of these work. 5Tର first T. Next is put target and timeline. ଆମର ଟାର୍ଗେଟ ହିଁ ନାହିଁ, ତ ଟାଇମ୍ ଲାଇନ୍ କୁଆଡ଼େ ଆସିବ? ସେ ଆକ୍ଚୁଆଲି କ'ଣ କରିଛନ୍ତି, ସେ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ଟିରେ ଆଉ ଗୋଟେ ଟି ଅଛି, ସେଇଟାକୁ ସେ ଚେଞ୍ଜ କରିଦେଇଛନ୍ତି। That is target.
ଆଚ୍ଛା, ନାଇଁ, ଟାର୍ଗେଟ ତ ଆମେ ଦେଖୁଛୁ ନା।
ନାଇଁ, ଏଇଟା ଏମାନେ କୋଉ ଜନ୍ମ କରିଛନ୍ତି 5T ନା କ'ଣ? It is a management tool. ସେଥିରେ 5Tରେ target is one of the T, not ଆଙ୍କ ଟି। Anyway, show ଆପଣ ଟାଇମ୍ ଲାଇନ୍ ଫିକ୍ସ କଲେ it should work. And technology ଆମେ କହୁଛୁ, ମୁଁ କହିଲି ତ, ଆମେ ଯଦି AI ଲଗେଇବା, ଜଗନ୍ନାଥ ମନ୍ଦିର ହଉ, ପୁରା ପୁରୀ ହଉ, ଟୋକନ୍ ସିଷ୍ଟମ୍ କରିବା, ଆପ୍ କରିଦେବା, ଲୋକ ଜାଣିପାରିବେ କେଉଁ ଟାଇମ୍ରେ ଯିବା କଥା, କେତେବେଳେ ଦର୍ଶନ ମିଳିବ, ଏଇସବୁ ଟେକ୍ନୋଲୋଜି ଲଗେଇବା, it is going to make wonders. ତ 5T is a great idea, but then if you use 5T to concentrate the power, then it's obviously you have to, once you start seeing the practically use of this 5T.
ନାଇଁ ନାଇଁ, କନସେଣ୍ଟ ପାୱାର ମାନେ ବୁଝିଗଲାନି, କ'ଣ କହିବାକୁ ଚାହୁଁଛନ୍ତି ଆପଣ?
Concentrate power. ଆଉ ମୋ ରହିବନି କି?
କ୍ଷମତା କେବଳ ଜଣଙ୍କ ହାତରେ ରହୁଛି।
ତା 5Tର ଯେ ପ୍ରଡକ୍ଟ ମ୍ୟାନେଜର, ତା ପାଖେ ଡ୍ୟାସବୋର୍ଡ ରହିଲା, he can raise a complaint right away from that project management tool କି your project is not going well, even if you are a senior IAS officer or a senior OAS officer, because the project management tool କହୁଛି and ମୁଁ ତାର admin, then you have to do this definitely.
ଆଜ୍ଞା, ନାଇଁ, ନିହାତି ସେସବୁ ଠିକ୍ ଅଛି। କିଛି ଦିନ ତଳେ ମାନେ 5T ସଚିବ ମଧ୍ୟ ଆମେରିକା ଯାଇଥିଲେ, ସେ ସମୟରେ ଆପଣ ତାଙ୍କୁ ଗ୍ରାଣ୍ଡ welcome କରିଥିଲେ।
ଶୁଣନ୍ତୁ, when ଓଡ଼ିଶାରୁ କିଏ ଯାଆନ୍ତି, ମୁଁ କହୁଛି ଆକ୍ଚୁଆଲି ଜିନିଷଟା କହୁଛି, ଲେଟ୍ ପିପୁଲ୍ ନୋ, କାହିଁକି ଆମର ମିଡ଼ିଆରେ ଯାହା ଦେଖାଯାଉଛି, it's not the real story. ଆମେ ସବୁ IT related ଲୋକ ବସିଛୁ, ଡିସ୍କସିଂ କି ନାଇଁ ଓଡ଼ିଶାରେ କେଉଁ ଜିନିଷ କଲେ ଆମ
ସେମି କଣ୍ଡକ୍ଟର ଆସିବ ସେ ତ।
ସବୁ ଆସିବ। ତ ଦେନ୍ we ask କି ଭାଇ, ଆମ ସମସ୍ତେ ତ ଆସିଲେ, ମନୋଜ ମିଶ୍ର ସାର୍ ଆସିଲେ, IT minister ଏଇଠି ଅଛନ୍ତି, then where is the Mr. Pandian is supposed to, Mr. Karthik is supposed to come, where is he? No, he is sitting in his room. ମୁଁ ସେଇଠୁ ତାଙ୍କ ସିକ୍ୟୁରିଟିକି ପଚାରିଲି, ମୁଁ କହିଲି, "Why is not coming?" ସେ କହିଲେ, ନାଇଁ, he will come later. How later? Nice. Then ମାନେ IT minister and IT secretary, they were talking nice about what kind of IT we can do in. Then after 40 minutes, Karthik comes. No, I shake hand, "Hi, hello Karthik, how are you?" ହେଲା, ଫଟୋ ଉଠେଇଲେ, then he went. Then IT minister ଆଉ ତାଙ୍କ ଚେୟାର ତଳକୁ କଢ଼ା ହେଇଗଲା। They were sitting with us. And then this guy started telling about good development stories all alone on the stage. So maximum ଲୋକଙ୍କ feedback, "We had come here for a business meeting. This is not a political meeting." But କ'ଣ ଲୋକ ଦେଖୁଛନ୍ତି ଆମେ କଥା ହଉଛୁ, so they think କି ନାଇଁ, Siddharth and Karthik are very close and friendly. But no, even if we handshake, ଆରେ ଆଚ୍ଛା, ପର୍ସନାଲି ତ କିଛି ଇଏ ନାହିଁ ନା। But if I find something wrong, ହଁ, ଡେଫିନେଟଲି।
ନାଇଁ, ଏମିତି ଚର୍ଚ୍ଚା ହେଲା ବୋଲି ମୁଁ ଆପଣଙ୍କୁ କହୁଛି।
ହଁ, ଆଉ ମୁଁ ଦେଖା ହେଲେ I is a gentleman. I also behave like a gentleman, where you have to behave the way you are, ଯୋଉଠି ଯାହା ଦରକାର।
ଆପଣଙ୍କର ଷ୍ଟେଟମେଣ୍ଟ, ଆପଣଙ୍କ ବାପାଙ୍କ ଷ୍ଟେଟମେଣ୍ଟ, କିଛି ମିଶୁଛି, କିନ୍ତୁ ଆପଣଙ୍କ ଭାଇଙ୍କ ଷ୍ଟେଟମେଣ୍ଟ ଟିକେ ଅଲଗା ହେଇଯାଉଛି ବେଳେବେଳେ।
Definitely, I think he has more liking towards power and ସୁବିଧା and ପସନ୍ଦ ତାର ସେଇ party maybe. So he differs.
Party?
ମାନେ ଷ୍ଟେଟମେଣ୍ଟରୁ ତ ଲାଗୁଛି is trying for BJD. But ଚାଲୁ, ଚେଷ୍ଟା ଚାଲୁ, କ'ଣ ଅଛି, ଯାହାର ଯାହା ପସନ୍ଦ।
କିନ୍ତୁ ଆପଣ ବାପାଙ୍କର ଷ୍ଟେଟମେଣ୍ଟ ଥିଲା, ମୋର ଗୋଟେ ପୁଅ ମାନେ MLA ହେବ ଆଉ ଗୋଟେ ପୁଅ MP ହେବ, ସେ ପୁଣି କଂଗ୍ରେସରୁ।
ବାପା ଗୋଟିଏ କଥା କହିଛନ୍ତି, ବୁଝଉଛନ୍ତି, ଦେଖ ଜଟଣୀ ହଉ ନ ହଉ, ହାରୁ ଜିତୁ, ମୁଁ ଡେଡ୍ ବଡି ଉପରେ କଂଗ୍ରେସର ଫ୍ଲାଗ ପଡ଼ିବ। So definitely is too much Congress. ସେଠି ଆଉ କୋଶ୍ଚିନ୍ ପଚାରିବା is totally ମାନେ not as per. ତ ଆମ ଘରେ କଂଗ୍ରେସ ପତାକା ଲାଗିବନି, ମାନେ ବିଜେଡ଼ି ପତାକା ଲାଗିବନି କି ବିଜେପି ପତାକା ଲାଗିବନି, କଂଗ୍ରେସ ପତାକା ହିଁ ଲାଗିପାରିବ, କିନ୍ତୁ ବାପାଙ୍କର ସେଇଟା ନିର୍ଦ୍ଦେଶ। ସେଇଟା ଆମେ ମାନିବା।
ଏବେ ଆପଣଙ୍କର କ'ଣ ପଲିଟିକାଲି ଗତିବିଧି ରହିବ, କ'ଣ ରହିବ? ଯେ ଆପଣ ତ ବହୁତ ଆକ୍ଟିଭ ହେଇଗଲେଣି ପଲିଟିକ୍ସରେ, ଆଗକୁ କ'ଣ ପ୍ଲାନିଂ ଅଛି?
ଏବେ ମୁଁ 5 ମାସ ହେଲାଣି ଗୋଟେ NGO କରିଛି ଆଉ NGOକୁ କହିଛି ତମେ କାମ କର ଯେଉଁ ଏରିଆରେ I have interest. ଆଉ ସେମାନେ ମୋର ଯେତିକି ସମ୍ବଳ ସେଇ ହିସାବରେ ଯାଇ।
ଭୁବନେଶ୍ୱର ଏରିଆରେ ଫୋକସ୍ କରିବେ ନା କ'ଣ ନା?
ନାଇଁ, ଭୁବନେଶ୍ୱର ନାହିଁ। ଭୁବନେଶ୍ୱର ଏଇଆ ନାହିଁ। Again, request to all educated people, you guys should vote because we know you are not going to vote. I don't dare to stand in Bhubaneswar, କାହିଁକି ଆମର ଏଜୁକେଟେଡ୍ ଲୋକ ଭୋଟ ଦେବେନି।
ଏ ତ କୋଉଠି ଚୁଜ୍ କରିବେ?
ଗୋଟେ ଭଲ ଜାଗା ଦେଖିଛୁ।
ନାଇଁ, ନିହାତି ଭାବେ ସିଦ୍ଧାର୍ଥ ବାବୁ ତ ରାଜନୀତିରେ ଏବେ ବହୁତ ଆଗେଇ ଗଲେଣି ଏବଂ ଯେଉଁ ପ୍ରକାର କଂଗ୍ରେସର ଯାତ୍ରା ହେଇଥିଲା ପୁରୀରେ, ଯେଉଁ ପ୍ରକାର ସିଦ୍ଧାର୍ଥ ବାବୁ ଲିଡ୍ ନେଉଥିଲେ, ମାର୍ଚ୍ଚ ପାଷ୍ଟ କରୁଥିଲେ, ନିହାତି ଭାବେ କୋଉଠି ନା କୋଉଠି ରାଜନୀତି ତ ପାଖେଇ ଆସିଲେଣି ସିଦ୍ଧାର୍ଥ ବାବୁଙ୍କର। ଆମେ ବି ଆଶା କରିବୁ ସିଦ୍ଧାର୍ଥ ବାବୁଙ୍କ ଭଳିଆ ପଢ଼ା ଲିଖା ଲୋକ, ଏତେ ବଡ଼ ସଫ୍ଟୱେୟାରରେ ଏତେ ନାଁ କରିଥିବା ଏବଂ ଦେଶ ବିଦେଶରେ ପାହାଡ଼ ଚଢ଼ି ନାଁ କରିଥିବା ଲୋକ ଓଡ଼ିଶା ରାଜନୀତିକୁ ଆସନ୍ତୁ। ଆଜି ପାଇଁ ସାକ୍ଷାତକାର ଏଇଠି ରଖିବା। ନମସ୍କାର।